Hello students, welcome to iNext Education. ତ ପିଲାମାନେ, ଆମେ ଆଜି ଆଉ ଏକ ନୋଟିଫିକେସନ ବିଷୟରେ ଡିଟେଲ୍ସ ଇଲାବୋରେଟ୍ କରିବା। ତାର ସିଲାବସ୍ କ'ଣ, କେତେ ପୋଷ୍ଟ ବାହାରିଛି, କେତେ ଏଜ୍ ଅଛି, ଏସବୁ ଗୁଡ଼ିକର ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦେବେ। ପିଲାମାନେ, ସେମିତି ଆମର ଆପ୍ଲିକେସନ ଆସିଯାଇଛି, ଆପଣମାନେ ଜାଣିଛନ୍ତି। ତ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରୁ, ଯେଉଁଟାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେନ୍ ଇନଷ୍ଟଲ୍ ନାଓ କରିଦେବେ। ଦେନ୍ ଆପଣଙ୍କର ଇନଷ୍ଟଲ୍ ହେଇଯିବ, ଯାହାଦ୍ୱାରା ଆପଣ ବହୁତ ଗୁଡ଼ାଏ ଫ୍ୟାସିଲିଟିସ୍, ଫ୍ରି ସେଟ୍ସ ପାଇପାରିବେ। MCQs ଦିଆଯାଉଛି ଡେଲି, କରେଣ୍ଟ ଆଫେୟାର୍ସ ଏସବୁ ଗୁଡ଼ିକର ମଧ୍ୟ ବେନିଫିଟ୍ ୟା ଥ୍ରୋରେ ପାଇପାରିବେ। ଏବଂ ଆମର ଅନଲାଇନ୍ ମାଧ୍ୟମରେ ଆମେ ଅନଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛେ, ଯେମିତି BEd entrance, ଆପଣଙ୍କର ASO ବା ବ୍ୟାଙ୍କିଂ, ରେଲୱେ, SSC, ଏଗୁଡ଼ିକର ଯଦି କୋଚିଂ ଆପଣ ଚାହୁଁଛନ୍ତି, ତାହେଲେ ଆମେ ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛେ। ତେଣୁ ଡିଟେଲ୍ସ ଜାଣିବା ପାଇଁ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, କଲିଂ କରିପାରିବେ, ଏନିଥିଙ୍ଗ ମଧ୍ୟ ଆପଣ ୟା ଥ୍ରୋରେ କରି କଣ୍ଟାକ୍ଟ କରିନେଇପାରିବେ, ଯେଉଁଟାକି ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି। ଆପଣ ମଧ୍ୟ ଡେମୋ କ୍ଲାସେସ୍ ମଧ୍ୟ ଦେଖିପାରିବେ। ତେଣୁ ଏବେ ହିଁ ଆପ୍ଲିକେସନ ଡାଉନଲୋଡ୍ କରିନିଅନ୍ତୁ। ଦେନ୍ ଡିଟେଲ୍ସ ତା ଭିତରେ ସବୁ ମେନସନ୍ ହେଇଛି। ଆପଣ ପ୍ରାଇସେସ୍ ମଧ୍ୟ ଜାଣିପାରିବେ, ଏବେ ଡିସକାଉଣ୍ଟ ମଧ୍ୟ କେତେ ଚାଲିଛି ତାର ମଧ୍ୟ, ଯେଉଁଟାକି ଇଦ୍ ଅଫର ଏବେ ଚାଲିଛି। ଆପଣ କୁପନ କୋଡ୍ EID2022 use କରି ଆପଣ ମଧ୍ୟ 25% ପର୍ଯ୍ୟନ୍ତ ଡିସକାଉଣ୍ଟର କୋର୍ସେସ୍ ବେନିଫିଟ୍ ନେଇପାରିବେ। ତ ଏତେ ସାରା ଫ୍ୟାସିଲିଟିସ୍ ଆମେ ପ୍ରୋଭାଇଡ଼ କରୁଛେ, ଯଦ୍ୱାରା ଆପଣ ଅନଲାଇନ୍ କ୍ଲାସେସ୍ର recorded video, PDF notes, online test series ଏଗୁଡ଼ିକର ବେନିଫିଟ୍ ପାଇପାରିବେ। ତେଣୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଫେସବୁକ୍ ଗ୍ରୁପ୍ ମଧ୍ୟ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ। ସେଠାରେ ସବୁ ମ୍ୟାଥ୍, ରିଜନିଂ, GK, English, Odia ସବୁଗୁଡ଼ିକର ସେଠି ପାଠ ପଢ଼ାଯାଉଛି। ତ ଆପଣ ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରି ସେଠାରେ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେଣୁ ଆମେ ଜବ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ତ କ୍ୱେଶ୍ଚନ୍ ହେଲା ହେଉଛି ଯେ Business Blaster is a flagship program of which Indian state or union territories? Business Blaster is a flagship program of which Indian states? Karnataka, Kerala, New Delhi, Odisha. ତ ଯିଏ ବି ଆନ୍ସର ଜାଣିଛନ୍ତି, ତ ସମସ୍ତେ କମେଣ୍ଟ କରିବେ। ଏ ଓ ବି, ସି, ଡି ଯାହା ଲେଖିପାରିବେ। ଅଦରୱାଇଜ କୋଉ ଷ୍ଟେଟ୍ସ ବା ୟୁନିୟନ ଟେରିଟୋରି ହେଉଛନ୍ତି, ତ ନେମ୍ ମଧ୍ୟ ଆପଣ ଲେଖିପାରିବେ। ତ ଇଏ ଥିଲା ହେଉଛି କ୍ୱେଶ୍ଚନ୍ ଆଜିର ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଯିବା ଆକ୍ଚୁଆଲି କ'ଣ ଫର୍ମ ବାହାରିଛି। କ'ଣ ବାହାରିଛି ଦେଖନ୍ତୁ। OPSC ତରଫରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଫର୍ମ ବାହାରିଛି ଆପଣଙ୍କର, ଯୋଉଟାକି ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ହେଲା ହେଉଛି ଜୁନିୟର ଆସିଷ୍ଟାଣ୍ଟ। ପୋଷ୍ଟ ନେମ୍ ଆପଣ ଦେଖିପାରୁଥିବେ, ଜୁନିୟର ଗ୍ରୁପ ସି ପୋଷ୍ଟ ଅଛି। ଇଏ ଆପଣଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ଆପଣଙ୍କର ହେଉଛି 22 ଏପ୍ରିଲ, ମିନ୍ସ ଆଜି ଆପଣଙ୍କର 19 ତାରିଖ ହେଲା, 19 ଏପ୍ରିଲ। ଆପଣଙ୍କର ଇଏ ଷ୍ଟାର୍ଟିଂ ହେଉଛି 22 ଏପ୍ରିଲ। ଅନଲାଇନ୍ ଆଭେଲେବୁଲ। କେମିତି ଅନଲାଇନ୍ ଫର୍ମ ପକେଇବ, ତାହାର ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି, କୋଉଠି କ'ଣ ଯିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 23 ମେ ଏବଂ ଟୋଟାଲ ପୋଷ୍ଟ ଅଛି ଆପଣଙ୍କର 15ଟା। ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 15ଟା ପୋଷ୍ଟ ଅଛି। ସେଇ ଅନୁସାରେ ସାଲାରୀ ମେନସନ୍ ହେଇଛି, ଏଟା ଆପଣଙ୍କର ନିଜେ ଦେଖିପାରିବେ। ତାପରେ ଭେକେନ୍ସି ଡିଟେଲ୍ସ ମେନସନ୍ କରାହେଇଛି ଏଠି। UR କେତେଟା ଅଛି, ଓମେନ୍ ପାଇଁ କେତୋଟି ଅଛି, SEBC, SC, ST ସବୁ ଗୋଟେ ପୋଷ୍ଟ ମେନସନ୍ ହେଇଛି ଏବଂ ଓମେନ୍ର ମଧ୍ୟ ଟୋଟାଲ 15ଟା ପୋଷ୍ଟ, ଓମେନ୍ ଚାରିଟା ପୋଷ୍ଟ ଅଛି ଏଠି। ତାପରେ ନେକ୍ସଟ ଆମେ ଆଉ ଦେଖିବା, ସେମିତି ଗୋଟେ ପୋଷ୍ଟ ସେମିତି ରିଜର୍ଭ ଫର ଏକ୍ସ ସର୍ଭିସମ୍ୟାନ ମଧ୍ୟ ଦେଇଛି। ଆଉ ଆଗକୁ ଯିବା, ସେମିତି ଏଜ୍ ଆପଣଙ୍କର ମିନିମମ୍ 21 ଏଜ୍ ହେବା ଦରକାର, ଯୋଉଟାକି 1st January 2022, 1 ଜାନୁଆରୀ 2022 ବେଳକୁ ଆପଣଙ୍କର ଏଜ୍ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 38 ଅଛି। ତାହେଲେ ସେ ପିଲାଟି ଆପଣଙ୍କର 2nd ଜାନୁଆରୀ 1984 ଏବଂ 1st ଜାନୁଆରୀ 2001 ଭିତରେ ଜନ୍ମ ହେଇଥିଲେ ଫର୍ମଟିକୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଦେନ୍ ହେଉଛି ଆଉ କିଛି ରହିଛି, ଯେମିତି SEBC, ଆପଣଙ୍କର SC, ST, ଏମାନଙ୍କର ଏକ୍ସ ସର୍ଭିସମ୍ୟାନ ମାନେ 5 ଇୟର୍ସ। ଆଉ ସବୁ ଇମ୍ପୋର୍ଟାନ୍ସ ଗୁଡ଼ିକ ମୁଁ କେବଳ ଜଣେଇଦେବି। ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ବ୍ୟାଚଲର ଡିଗ୍ରୀ କହିଛି in any discipline, bachelor degree form apply କରିପାରିବେ ଏଟାକୁ। ଏକ୍ଜାମିନେସନ ଫି ଦେଖନ୍ତୁ, ଏକ୍ଜିମ୍ପଟେଡ୍ ମିନ୍ସ ଫ୍ରି, ଫର୍ମଟା ଫ୍ରି ଅଫ୍ କଷ୍ଟ, ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ମେଥଡ ସିଲେକ୍ସନ ମଧ୍ୟ ସେଭଳିଆ ରିଟିନ୍ ଟେଷ୍ଟ ଆପଣଙ୍କର ରହିଛି, ସ୍କିଲ୍ ଟେଷ୍ଟ। ଆପଣ କୋଉ ଜୋନ୍ରେ ଯାଉଛନ୍ତି କି ଏକ୍ଜାମିନେସନ ସେଣ୍ଟର ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏସବୁ ଗୁଡ଼ିକ ରହିଛି। ତ ସେଇ ଅନୁସାରେ ଏଗୁଡ଼ିକ ଜୋନ୍ ପ୍ରିପାରେସନ କରାଯାଇଛି। ଆପଣ ଫର୍ମ ଆପ୍ଲାଏ କଲାବେଳେ ଆପଣ ନିୟରେଷ୍ଟ ଜୋନ୍କୁ ଆପଣ ଚୁଜ୍ କରନ୍ତୁ। ଅଦର ଏଲିଜିବିଲିଟି ଦେଇଛି, ଯୋଉଟାକି ପ୍ରାୟତଃ ସମସ୍ତଙ୍କର ସବୁ କଣ୍ଡିସନ ସାଟିସ୍ଫାଏ କରିଯାଏ। ତଥାପି ଆପଣ ପର୍ସନାଲି ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଆପଣ ରିଡ୍ କରିପାରିବେ। ନେକ୍ସଟ ଦେଖିବା କଣ୍ଡିସନ ଅଫ ସର୍ଭିସ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କେବଳ କହିବି। ନେକ୍ସଟ ଦେଖନ୍ତୁ, ଇଏ ରହିଲା ଆପଣ ଡକ୍ୟୁମେଣ୍ଟ ଦେବେ ଯେତେବେଳେ ରିଟିନ୍ କ୍ୱାଲିଫାଇ ହେଇଯିବ, ଆପଣଙ୍କୁ ଡକ୍ୟୁମେଣ୍ଟ କିଛି ଆଟାଚ୍ କରିବାକୁ ପଡ଼ିବ। ଇଏ ତାର ଲିଷ୍ଟ ଅଛି ରିଟିନ୍ ହେଇସାରିଲେ SEBC, SC, ST।
ତାପରେ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରିଦେଇଛି। Click your form, applying the form click କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯୋଉଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ସେଇ ଅନୁସାରେ ଆପଣ କ'ଣ କରିପାରିବେ ନା ଫର୍ମଟିକୁ ଆପ୍ଲାଏ, ସେ ଲିଙ୍କରେ କ୍ଲିକ୍ କଲା, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ବର୍ତ୍ତମାନ ଏଠି ଅଛି ଆସିଷ୍ଟାଣ୍ଟ ଫିସରିଜ ଅଫିସର। ଏଇ ଫର୍ମଟା ବର୍ତ୍ତମାନ ଅନଗୋଇଂ ଏବେ ଚାଲିଛି ଏଇଟା, ଯୋଉଟା କି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ 4 ଏପ୍ରିଲରୁ ଏଣ୍ଡିଂ ହେଉଛି ମେ 4 ପର୍ଯ୍ୟନ୍ତ ଅଛି, ଯୋଉଟା କି ରେଜିଷ୍ଟର ୱିଥ୍ ନ୍ୟୁଜ୍ ଏଇ ଫର୍ମଟା ଚାଲିଛି। ତ ଇଏ ଯୋଉ ବର୍ତ୍ତମାନ ଆମେ ଜୁନିୟର ଆସିଷ୍ଟାଣ୍ଟ ବିଷୟରେ ଡିସ୍କସନ କରୁଛେ, ତାହା 22 ତାରିଖ ଷ୍ଟାର୍ଟ ହେବ। ତ ଏଇଠି ତା ନେକ୍ସଟ ତଳକୁ ଇଏ ଥିବ, ଯୋଉଟା ଦେଖିପାରିବେ। ତ ଇଏ ଯୋଉଟା ବର୍ତ୍ତମାନ ଏଇ ଫର୍ମଟି ଚାଲିଛି, ଯେମିତି ନ୍ୟୁ ୟୁଜର ଥିଲେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପୁଣି ଏମିତି ସ୍ଲାଇଡ୍ କରି ତଳକୁ ଫାଷ୍ଟ, ଦେନ୍ ଏଠି ଓକେ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କର mail ID, valid mail ID ଦେବେ, ଯଦି ଓଟିପି ଭେରିଫିକେସନ ହବ। ମୋବାଇଲ ନମ୍ବର ମଧ୍ୟ ସେଇଭଳିଆ। ଇମେଲ ଆଇଡି ଲେଫ୍ଟ ସାଇଡ୍ ଯୋଉଟା ଦେବେ, ରାଇଟ୍ ସାଇଡ୍ ମଧ୍ୟ ସେମ୍ ଟୁ ସେମ୍ ଦେବେ। ଏବଂ ଲେଫ୍ଟ ସାଇଡ୍ ମୋବାଇଲ ନମ୍ବର ଯୋଉଟା ଦେବେ, ଏଠି ସେମିତି 10 digit mobile number same to same ପଡ଼ିବ। ଦେନ୍ ଏଠି କ୍ୟାପଚା ଯାହା ବି ଲେଖା ହେଇଛି ପୁଟ୍ କରିବେ। ରେଜିଷ୍ଟ୍ରେସନ ହେଇଗଲା ପରେ ନେକ୍ସଟ ପୁଣି ଆପଣ କ'ଣ କରିବେ ଦେବେ, ଲଗଇନ୍ ୟୁଜିଂ ଓଟିପି କରିବେ ନାହିଁ, ଓଟିପି ଭେରିଫାଇ କରିଦେବେ, ଆରାମସେ ହେଇଯିବ। ବାସ୍, ନେକ୍ସଟ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ, ଫଟୋ ସାଇନ୍ ଏଗୁଡ଼ା ଅପଲୋଡ କରିବେ। ପେମେଣ୍ଟ ବି କିଛି ନାହିଁ, ଡାଇରେକ୍ଟ ଫର୍ମକୁ ଆପ୍ଲାଏ କରିପାରିବେ ଆପଣ। ତ ଇଏ ଥିଲା ହେଉଛି ଫର୍ମକୁ ଆପ୍ଲାଏ କରିବା ପାଇଁ କେମିତି କ'ଣ ଆପଣଙ୍କୁ ଷ୍ଟେପ୍ ଅଟୋମେଟିକାଲି ଦେଖାଯିବ। ନେକ୍ସଟ ଦେଖିବା, ଆଉ ସେମିତିକା ଡେଟ୍ ମଧ୍ୟ ମେନସନ ହେଇଯାଇଛି। ସିଲାବସ୍ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କ paper 1, paper 2, paper 3 exam ରହୁଛି। ପେପର 1ରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ 100 ମାର୍କସ ରହିଛି, ଯୋଉଟାକି 2 ଘଣ୍ଟା ଆପଣଙ୍କୁ ମିଳୁଛି। ଜିକେ ଆପଣଙ୍କର ସେମିତି 100 ମାର୍କ, ଗୋଟେ ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯାଉଛି। ତାପରେ 3 ଘଣ୍ଟା ଟାଇମ୍ ଯୋଉଟା କମ୍ବାଇନ୍ ରହିଛି, ମ୍ୟାଥମେଟିକ୍ସ 100ଟା ଆଉ ଆପଣଙ୍କର କମ୍ପ୍ୟୁଟର ମଧ୍ୟ 100ଟା ଅଛି, ଯୋଉଟା 200 ମାର୍କ ଟୋଟାଲ ହେଉଛି। ଏକ୍ଜାମ ଦେବାକୁ ପଡିବ ତିନିଟା ପେପରରେ। ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କର, ଗୋଟେ ଘଣ୍ଟା ସେ ମଧ୍ୟ ରହିଛି। ତ ଇଏ ଥିଲା ସିଲାବସ୍। ପୁଣି ସ୍ପେସିଫିକାଲି ଇଏ ମଧ୍ୟ ଇଲାବୋରେଟ୍ କରାହେଇଛି ଯେ ଓଡ଼ିଆ କ'ଣ ଆସିବ, ଇଂଲିଶ କ'ଣ ଆସିବ, ଜିକେରେ କୋଉ କୋଉ ଟପିକ୍ ଆସିବ, ମ୍ୟାଥମେଟିକ୍ସରେ କୋଉ ଟପିକ୍ ଆସିବ ଏବଂ କମ୍ପ୍ୟୁଟର କୋଉ କୋଉ ଟପିକ୍ ସବୁ ସିଲାବସ୍ ଆସିଲା। ଯେମିତିକି ଇଂଲିଶ ଆଣ୍ଡ ଓଡ଼ିଆ। ଫାର୍ଷ୍ଟ ଇଂଲିଶରେ ଯେମିତି ଗ୍ରାମାର 20 ମାର୍କସ ଆପଣଙ୍କର ଲେଖା ହେଇଛି, 50 ମାର୍କ। ଫାର୍ଷ୍ଟ ଗ୍ରାମାର 20 ମାର୍କସ ଦେଇଛି, ଭର୍ବ, ଟେନ୍ସ, ମଡାଲ ଏଗୁଡ଼ା ସବୁ ଦେଖିପାରୁଥିବେ ଆପଣ, ଭିଡ଼ିଓ ପଜ କରି ଦେଖିପାରିବେ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ମଧ୍ୟ ସେମିତି, ଡିଟରମିନାର୍ସ, ପ୍ରୋନାଉନ୍ସ ଏବଂ ପ୍ରିପୋଜିସନ ଇଏ ମଧ୍ୟ ରହିଲା। ତାପରେ କମ୍ପ୍ରିହେନ୍ସନ ଆପଣଙ୍କ 10 ମାର୍କ ଆସୁଛି, ଅନସିନ୍ ପେସେଜ ଯୋଉଟା କି, ତ ଇଏ 10 ମାର୍କ, ରାଇଟିଂ ଆଉ ଲେଟର ରାଇଟିଂ ଏ 20 ମାର୍କ, ଟୋଟାଲ 50 ମାର୍କ ଆପଣଙ୍କର ହେଇଗଲା। ଓଡ଼ିଆ ଲାଙ୍ଗୁଏଜ ସେମିତି 50 ମାର୍କସରେ ଆପଣ କ'ଣ ଅଛି ନା ସେମିତି ଆପଣଙ୍କର translation of sentence 2 marks ରହିଛି, ଏ ମଧ୍ୟ ଦେଇଦେଇଛି କୋଉ କୋଉଟା କରିବାକୁ ପଡିବ। ତାପରେ ଦେଖନ୍ତୁ, ପୁରା ଡିଟେଲ୍ସ ସେଠି କରାଯାଇଛି, ସମାସ, ସନ୍ଧି, ତାପରେ ଆପଣଙ୍କର ରହୁଛି ତଦ୍ଧିତ, କୃଦନ୍ତ, ଏସବୁ ଗୁଡ଼ିକର ଲେଖା ହେଇଛି। ପଞ୍ଚୁଏସନ ମାର୍କ ଏସବୁ ପୁରା ଇଲାବୋରେଟ୍ କରାହେଇଛି। କମ୍ପୋଜିସନ, ଏସେ ରାଇଟିଂ, ଆପଣଙ୍କ ଲେଟର ରାଇଟିଂ, ଟ୍ରାନ୍ସଲେସନ ମଧ୍ୟ ଅଛି, ଏ ମଧ୍ୟ ମେନସନ ହେଲା। କମ୍ପ୍ରିହେନ୍ସନ, ଅନସିନ୍ ପେସେଜ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣଙ୍କର ଯୋଉ ସିଲାବସ୍ ସବୁ ରହିଛି, ସେଇ ଅନୁସାରେ ମଧ୍ୟ ଆପଣ ଯେମିତି matching historical event with dates and person places, ତାପରେ ଜିଓଗ୍ରାଫିକାଲ, ଆପଣ ଜିଓଗ୍ରାଫି ଆସୁଛି, ଷ୍ଟେଟ୍ସ, କଣ୍ଟ୍ରିଜ, ଉପରେ ଇନଷ୍ଟିଚ୍ୟୁଟ ହେଡକ୍ୱାର୍ଟର ଗୁଡ଼ା ସବୁ ଅଛି, book and author, scientific fact and discoveries, date, ଏଗୁଡ଼ିକ ସବୁ, current events, matching miscellaneous type ର ମିନ୍ସ ହେଉଛି first in world, first in India, first women in India, first women in world, ଏଇ ସବୁ ଟାଇପର କ୍ୱେଶ୍ଚନ ଗୁଡ଼ିକ ସବୁ ଆପଣଙ୍କର 100 ମାର୍କସ ଜିକେରେ ରହିଛି। ବହୁତ ଭଲ ସିଲାବସ୍ ଅଛି ଆପଣମାନଙ୍କ ପାଇଁ। ଏଇଥିରେ ଯେମିତି fraction, decimal, percentage, average, simple and interest, compound interest, rates and taxes, insurance, profit and discount, loss ଦେଇଛି, PL account ଯେଟା ଆମେ କହୁଛେ, mixtures, partnership, problem on time and work, time and distance, ratio, proportion, statistics, ସେମିତି MS Windows, Office ରେ ଏବେ ନୂଆ ଆଡ୍ ହେଲାଣି, ଆକ୍ସେସ୍ ଆସିଲାଣି ଏଥିରେ, ତ ଆକ୍ସେସ୍ ବହୁତ important part, but Word, PowerPoint, Excel ତ ଏଜ ୟୁଜୁଆଲ ଆପଣଙ୍କର ଆଗରୁ ହିଁ ରହି ଆସିଛି। ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କୁ 50 ମାର୍କସ ରହୁଛି। ଯେମିତିକି ତାପରେ ୱିଣ୍ଡୋଜ ଭିତରେ କ'ଣ କ'ଣ ଆସୁଛି ଦେଖନ୍ତୁ। ଅପରେଟିଂ ସିଷ୍ଟମ ଯେମିତିକି create, rename, copy, cut, paste ଏସବୁ ପାଠ, ୟୁଜିଂ କ୍ଲିପବୋର୍ଡ, ଏସବୁ ଜିନିଷ ମଧ୍ୟ ଯଦି ଆପଣ ଶିଖିନାହାନ୍ତି, ତାହେଲେ ଆପଣ ମଧ୍ୟ ଆମ ଥ୍ରୋରେ ମଧ୍ୟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଥ୍ରୋ ଅନଲାଇନ ହଉ, ଅଫଲାଇନ ହଉ, ଆମ ଥ୍ରୋରେ ମଧ୍ୟ କୋର୍ସେସ୍ କରିପାରିବେ। ଆମେ ଦୁଇ ପ୍ରକାର ରଖିଛୁ। ଆପଣ କମ୍ପିଟେଟିଭ ୱାଇଜ ଯଦି ପଢିବାକୁ ଚାହୁଁଛନ୍ତି କମ୍ପ୍ୟୁଟର, ତାହେଲେ ଆମେ ତା ଅନୁସାରେ ମଧ୍ୟ ସ୍ପେସିଫିକ କୋର୍ସେସ୍ ଦିଆଯାଉଛି। ଆପଣ ସାର୍ଟିଫିକେଟ ଯଦି ଚାହୁଁଛନ୍ତି, ତାହେଲେ ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ସାର୍ଟିଫିକେଟ ମଧ୍ୟ ପାଇପାରିବେ ଆମ ଥ୍ରୋ, ଯୋଉଟାକି ଆମେ ଅନଲାଇନ ଆଉ ଅଫଲାଇନ କୋର୍ସେସ୍। ଷ୍ଟାର୍ଟିଂ ଡେଟ୍ କେବେ, ଏକ୍ସାମ ଫିସ୍ ଲାଗିବ କି ନାହିଁ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଦେନ୍ ଫର୍ମ କେମିତି ଆପ୍ଲାଏ କରିବାକୁ ପଡ଼ିବ, ତାର ମଧ୍ୟ ଷ୍ଟେପ୍ ଦେଖେଇଦେଲି। ତ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ କମ୍ପିଟେଟିଭ ପଏଣ୍ଟ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ସେଠାରେ ମଧ୍ୟ କ୍ଲାସେସ୍ ପ୍ରୋଭାଇଡ କରାଯାଇଛି। ଜିକେ, ଆପଣ ରିଜନିଂ, ମ୍ୟାଥ୍, ଆପଣ ଓଡ଼ିଆ, କମ୍ପ୍ୟୁଟର, ଏସବୁ କ୍ଲାସେସ୍ ମଧ୍ୟ ଏଠାରେ ପାଇପାରିବେ କମ୍ପ୍ଲିଟଲି। ତ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଏବଂ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଶେଷରେ ଯେମିତି କ୍ୱେଶ୍ଚନ ଯୋଉ ପଚାରିଥିଲି, Business Blast is flagship program of which Indian state? ଆପଣ ଏ କ୍ୱେଶ୍ଚନକୁ ଆନ୍ସର କରିବେ କମେଣ୍ଟ ସମସ୍ତେ। ଏବଂ ଯେଉଁମାନେ ଅନଲାଇନ ବା ଅଫଲାଇନ କୋର୍ସେସ୍ ଯଦି ଚାହୁଁଛନ୍ତି, ଯେମିତିକି ବିଏଡ୍ ଏଣ୍ଟ୍ରାନ୍ସ ଆପଣଙ୍କର ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚାହୁଁଛନ୍ତି, ଧର ବର୍ତ୍ତମାନ ରିସେଣ୍ଟଲି ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଫିଫ୍ଥ ସେମିଷ୍ଟାର ଜଷ୍ଟ ଏକ୍ସାମ ଦେଇଛନ୍ତି, ଯେଉଁମାନେ ଥାର୍ଡ ଇୟର ଷ୍ଟୁଡେଣ୍ଟସ୍, ତ ସେମାନଙ୍କ ପାଇଁ ବର୍ତ୍ତମାନ ବେଷ୍ଟ ଟାଇମିଂ ହେଉଛି ବିଏଡ୍ ଏଣ୍ଟ୍ରାନ୍ସ କୋଚିଂ ନେବା ପାଇଁ। କାହିଁକି ନା ଜଷ୍ଟ ଏକ୍ସାମ ସରିବ, ଆପଣଙ୍କୁ ଗୋଟେ ମାସ ମିଳିବ, ଆପଣଙ୍କର ଫର୍ମ ବାହାରିଯିବ। ତ ଗୋଟେ ମାସରେ ଆପଣ ପ୍ରିପେୟାର କରିପାରିବେ ନାହିଁ। ଏବେଠାରୁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ଠିକ୍ ଫର୍ମ ବାହାରିଲେ ଆପଣ ସେତେବେଳକୁ ଇଜିଲି ଆକ୍ସେସ୍ କରିପାରିବେ, ଆପଣ ଏକ୍ସାମ ଦେବେ ଏବଂ କ୍ରାକ୍ କରିପାରିବେ। ତେଣୁ ଏବେଠାରୁ ବେଷ୍ଟ ଟାଇମ୍। ଆପଣ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଡିସପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ।
ପାରିବେ। ଥ୍ରୋ ଆପଣ ଅନଲାଇନ୍ ହଉ, ଅଫଲାଇନ୍ ପ୍ରୋସେସ୍ ବହୁତ ନେଇପାରିବେ। ଯେଉଁମାନେ ଏଏସ୍ଓ, ବ୍ୟାଙ୍କିଂ, ରେଲୱେ ମଧ୍ୟ ଆମେ ତାର ମଧ୍ୟ କ୍ଲାସେସ୍ ପ୍ରୋଭାଇଡ କରୁଛେ, ତ ତା ଥ୍ରୋ ଆମର ଆପ୍ଲିକେସନ ମାଧ୍ୟମରେ। ତ ଏହା ହିଁ ଡିଟେଲ୍ସ ଥିଲା। ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.